ସିଲେକ୍ସନ୍ ଆସେ, ସିଲେକ୍ସନ୍ କାହାକୁ କରନ୍ତି ଶୁଣ। ଲୋକ କୁହନ୍ତି ପ୍ରବଳ ମଦ ପିଅନ୍ତି, ମଦ ପିଇକିରି ଭୋଟ ଦିଅନ୍ତି। ଏଇଟା ଭୁଲ। 2024ରେ ଯେଉଁ ଇଲେକ୍ସନ୍ ହେବ, କେହି ମଦ ପିଇବେନି। କହିଲା, ଟାଙ୍ଗିଆରେ ଯଦି ନଥାନ୍ତା ବେଣ୍ଟ, ତାହେଲେ ଟାଙ୍ଗିଆ କି ହାଣନ୍ତା କାଠ? କାଠ କ'ଣ ହାଣିପାରିବ? ତେଣୁ କାଠ ଆଣିବା ପାଇଁକା ଟାଙ୍ଗିଆକୁ ଦୋଷ ଦିଅନି, ସବୁ ବେଣ୍ଟର ଦୋଷ ହେଲା। ତେଣୁ ମଦ ଯେଉଁମାନେ କହୁଛନ୍ତି ମଦ ପିଉଛନ୍ତି, ମଦ କେହି ପିଇପାରିବେନି, ପିଇବେନି। 24ରେ କେହି ପିଇବେନି। କାରଣ ମଦ ଯେଉଁଠି ଅଛି, ଯେଉଁଠି ବିକ୍ରି ହେଉଛି, ସେଠି ତ ମଦ ଆଣିକି ସେଇଠି ପିଇ ଦିଅନ୍ତି। କିନ୍ତୁ ମଦକୁ ପିଆଉଛି ପାଣି। ଏଇ ପାଣି ନ ପୂରେଇକି ମଦ ପିଅନ୍ତି। ତେଣୁ ଏଥିପାଇଁକା ପାଣି ଯେତେବେଳେ ମରିଯିବ, ସେତିକିବେଳେ ମଦ ସମସ୍ତେ ଭୁଲିଯିବେ। କାରଣ ମଦୁଆଙ୍କର ପ୍ରଥମ ହେଲା ପାଣି। ତେଣୁ ପାଣି ମାରିବା ଦରକାର। 25ରେ ପାଣି ମରିବ, ସେତିବେଳକୁ ଜାଣିବେ ଚାଉଳ ଚିନିଠୁ ଧରିକି ଯେକୌଣସି ଖାଦ୍ୟ ପଦାର୍ଥ ସବୁ ଅତ୍ୟଧିକ ମୂଲ୍ୟ ହେଇଯିବ। ମାନେ ମୂଲ୍ୟ, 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 ଯେମିତି ଗୁଡ୍ ବେଟର ବେଷ୍ଟ, ସେମିତି ମୂଲ୍ୟ, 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 ଅମୂଲ୍ୟ ହେଇଯିବ। ସେଇତିକି ବେଳକୁ ସମସ୍ତେ ୟାର ଭାଷା ବୁଝିବେ। ହେଲା। ତେଣୁ 24 ଇଲେକ୍ସନରେ ସିଲେକ୍ସନ୍ ହେବ। ଆଉ ମଦ ଖାଇକି ଯେଉଁ ବାଡ଼ଉଥିଲେ ଭୋଟ, 500 ଟଙ୍କିଆ ନୋଟ ନେଇକିରି, ଆଉ ସେ ବେଳ ନାହିଁ। ହଁ। ତେଣୁ ମଦଟା କ'ଣ ସମସ୍ତେ ପିଇକି ବଞ୍ଚିପାରିବେ? ତେଣୁ ମଦ ପିଇବା, ଯେତିକି ମଦ କିଣୁଛନ୍ତି ତା ଚାରିଗୁଣ ପାଣି ପିଆ ହେଉଛି। ସେଥିପାଇଁ ଲେଖା ରହିଛି, କହିଲା ଜଳ, ମାଟି, ପାଣି, ପବନ ଆଉ ଆକାଶ, ଅଗ୍ନି। ଯେତେବେଳେ ସବୁ ଏଇ ପଞ୍ଚଭୂତ ବିକ୍ରି ହେଇଯିବ, ସେଇ ସମୟରେ ଏ ପରିବର୍ତ୍ତନର ବେଳ ଆସିବ। ଆଉ କ'ଣ ଅଛି? ସବୁ ତ ବିକ୍ରି ହେଲାଣି। ଆଉ ଇଲେକ୍ସନ୍ କଥା କ'ଣ କହିବା? ଇଲେକ୍ସନ୍ ତ ଅଛି ଆଗକୁ, ଜାଣିବନି ଫଳଟା କ'ଣ ହେବ। ଫଳ ହେବ, ଠିକ୍ ଫଳ ହେବ। ଥଣ୍ଡା ହେଇଯାଇଛି ନା, ପିଆ ପିଇ କିଛି କରିନି, ସେତେ ପିଇନି। ଅତ୍ୟଧିକ ଥଣ୍ଡା ହେଇଯାଇଛି। ଘରେ ବସିକି ଶୋଇପଡ଼ିବି। 3 ଦିନ ଖଣ୍ଡେ ଶୋଇପଡ଼ିଲେ ମନକୁ ମୋର ଯେଉଁ ପାଣି ପଶିଛି, ବର୍ଷା ପାଣି, ସିଏ ମରିଯିବ। ତେଣୁ ସବୁ ଏଇ ପାଣିର ଦୋଷ, ମଦକୁ ଦୋଷ ଦିଅନି। ଏତେ ଥଣ୍ଡା ହେଇଛି ଯେ ପାଣି ଟିକେ 2-4 ଦିନ ଖଣ୍ଡେ ଏଇ ଟାଣ ଖରା ହେଇଗଲେ ପାଣି ମନକୁ ମରିଯିବ। ମରିଗଲା ପରେ ଥଣ୍ଡା କମିଯିବ। ମୁହଁ ଫୁହଁ ସବୁ ଫୁଲି ଯାଇଛି ଯେ। ନାଇଁ, ମୁଁ ଆଜି ପିଇନି, ଆଜି ମୁଁ ପିଇନି। ବାସି ଅଛି କାଲିର ନିଶା, ସେ ଯେଉଁ ଫିଲ୍ମଟା ନଥିଲା କି ଉତ୍ତମ ମହାନ୍ତିର, ଆଜି ମୁଁ ପିଇନି, ବାସି ଅଛି କାଲିର ନିଶା, ବାକି ଅଛି ନା ବାସି ଅଛି ସେଇ କ'ଣ କରିବି। ପରଦିନ ଯେଉଁ ବର୍ଷା ହେଲା, କୁଆପଥର ବର୍ଷା ସିଆଡ଼େ ହେଲା କଟକ ପଟେ, ଏପଟେ ନାଦିଦେଲା। ପ୍ରବଳ ଥଣ୍ଡା ହେଇଛି, ଉଠି ପାରୁନି। ଥଣ୍ଡା ହେଲେ ମୋ ତୁଣ୍ଡ କାମ କରିବ, ମୁଣ୍ଡ କିଛି କାମ କରିବନି। କ'ଣ କରିବା ଆଉ? ଉଫ୍, ମୋ ନାକରୁ କେବେ ପାଣି ବାହାରିବନି। ପାଣିଟା କେଉଁଠି ରହିଛି କେଜାଣି, ପଛରେ।